ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛନ୍ତି, ସେ ଫୁଲକୁ ମୁଁ ତୋଳିକି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ଏବେ ଖାଲି ଭଜା କରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସେମିତି ସବୁଦିନ ଭଲରେ ଥାନ୍ତୁ ଆଉ ଏମିତି ହସୁଥାନ୍ତୁ, ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ତ ସାଙ୍ଗମାନେ, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆପଣଙ୍କ ସାମ୍ନାରେ। ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣ ଦେଖିବେ ଆମ ଘରେ ମୁଁ କ'ଣ କରିବି। ଆଜି ସକାଳୁ ସକାଳୁ ଆକ୍ଚୁଆଲି ମୁଁ ଘରେ ହିଁ ଅଛି, ଆଉ କିଛି ଦୋକାନ ସାମାନ ବି ଆମର ତିଆରି ହେଇଯାଇଛି ଆଉ ଦୋକାନକୁ ନେଇକି ଯିବି। ଖାସ କରିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଦେଇପାରୁନି ଏଇଥିପାଇଁ, କାହିଁକିନା ମୁଁ ଦୋକାନ ପାଇଁ ହିଁ ବ୍ୟସ୍ତ ରହୁଛି ଆଉ କୁଆଡ଼େ ଯାଇପାରୁନି ଠିକ୍ସେ। ଆଉ ଘରେ ଟାଇମ୍ ଯେତେବେଳେ ମିଳୁଛି ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ସେମିତି ଆଜି କିଛି ଟାଇମ୍ ବାହାର କରିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବନାଉଛି। ଭିଡ଼ିଓଟି ଶେଷରେ ଭଲ ଲାଗିଲେ ଲାଇକ୍ କରିବା, ଆଉ ଚ୍ୟାନେଲକୁ ଯଦି ଆମର ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଗରୁ ଯେମିତିକି ମୋର ଭିଡ଼ିଓ ଦେଖିଛନ୍ତି, ଆମ ଘରେ ମୁଁ କ'ଣ କରେ ବା ଆମ ଘରେ କ'ଣ କ'ଣ ସବୁ କରନ୍ତି ଆପଣମାନଙ୍କୁ ମୁଁ ଦେଖେଇଛି। ଆଉ କିଛି ଜାଗା ବି ଯାଇଛି ବୁଲିବାକୁ, ସେ ଜାଗା ଗୁଡ଼ା ବି ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଆପଣମାନେ ବି ଆସିକି ସେ ଜାଗା ଗୁଡ଼ାକ ବି ଦେଖିପାରନ୍ତି। ଆଉ ଯଦି ସେ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ ଆଉ ସେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, କାହିଁକିନା ଆମେ ନୂଆ ନୂଆ ଭିଡ଼ିଓ ବନାଉଛି ମୁଁ, ଆଉ ମୋତେ ଏତେ ନଲେଜ୍ ନାହିଁ ଭିଡ଼ିଓ ବନେଇବାର। ତଥାପି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଭଲ ଭିଡ଼ିଓ ବନେଇବା ପାଇଁ ଆଉ ଭଲ ଭଲ ଜାଗାକୁ ଯାଇକି ଆପଣଙ୍କୁ ଦେଖାଇବା ପାଇଁ। ଆଉ ଆମର ଗାଉଁଲି ସଂସ୍କୃତି ଗୁଡ଼ାକ ଯେଉଁ ଅଛି ସେଗୁଡ଼ା ବି ଆପଣମାନଙ୍କୁ ମୁଁ ଦେଖେଇବି। ସେଇଟା ବି ମୁଁ ବହୁତ ଚେଷ୍ଟା କରୁଛି ଦେଖାଇବା ପାଇଁ, କିନ୍ତୁ ସମୟର ଅଭାବ, ତେଣୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ସେଇଥିପାଇଁ ମୁଁ ବହୁତ ଦୁଃଖିତ। ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ କ'ଣ କ'ଣ ସବୁ କରୁଛନ୍ତି ଆଉ କ'ଣ କ'ଣ ସବୁ ମୁଁ କରୁଛି ଦେଖିବା। ତ ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛନ୍ତି ମୁଁ କିଛି ଫୁଲ ନେଇକି ଆସିଛି। ମାନେ ଏଇଟା ଦେଖନ୍ତୁ ଲିମ୍ବ ଫୁଲ, ୟାକୁ ଖାଇଲେ ଦେହରେ କିଛି ରୋଗ ହୁଏ ନାହିଁ। ତ ଦେଖିପାରୁଛନ୍ତି ଫୁଲ ଗୁଡ଼ାକ କେମିତି ପୁରା ଫୁଟିକି ଅଛି। ଆଉ ଏବେ ତାକୁ ଫଟାଫଟ ଛଡ଼େଇ ଦେବା, ଛଡ଼େଇ ସାରିଲା ପରେ ଭଜା କରିବା। ତ କେମିତି ସବୁ କରିବା ଆପଣମାନେ ଦେଖିବେ। ତ ଚାଲନ୍ତୁ ଡେରି ନ କରିକି ବନେଇବା ଆଉ ଭାଜିକି ତାକୁ ଶେଷରେ ପଖାଳ ଭାତ ସହିତ ଖାଇବା। ଆଉ ଇଏ ଫୁଲଟି ବହୁତ ପିତା, ଆପଣମାନେ ଆଣିକି ଖାଆନ୍ତୁ, କାହିଁକିନା ପିତା ଖାଇଲେ ଦେହରେ ରୋଗ ହୁଏନି। ତ ଚାଲନ୍ତୁ ଫଟାଫଟ ଛଡ଼େଇଦେବା।
ଦେଖ ଜେଜେମା, ଏ ଭାଇ ନେଇ କିରା ଖାଇକିନା ଆସିଥିଲ।
କିରା ଖାଇଲୁ ବେ?
ଚକୋଲେଟ କି ବିସ୍କୁଟ କି ଏଇ କୁରକୁରି କି ବିସ୍କୁଟ କି ଚକୋଲେଟ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛନ୍ତି ସେ ଫୁଲକୁ ମୁଁ ତୋଳିକି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ଏବେ ଖାଲି ଭଜା କରିବା, ତାପରେ ଖାଇବା। କେମିତି ଭାଜୁଛି ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଠି ମୁଁ ଭଜା କରିଦେଇଛି। ଆଉ ଇଏ ଦେଖନ୍ତୁ, ଏବେ ବି ସିଝି ନାହିଁ ସିଏ, ମାନେ ପୁରା ୟାକୁ ଖଡ଼ଖଡ଼ିଆ କରିବା, ମାନେ ଶୁଖା ଟାଇପ୍ର କଲେ ଯାଇକି ତାକୁ ଖାଇପାରିବା, କାହିଁକିନା ବହୁତ ଜୋରେ ପିତା ଲାଗିବ, ନହେଲେ ଖାଇପାରିବେନି ଆପଣମାନେ। ତ ଯେବେ ବି ଆପଣ ଆଣିକି ଖାଇବେ, ଟ୍ରାଏ କରିବେ ଖାଇବା ପାଇଁ, ତାକୁ ପୁରା ଖଡ଼ଖଡ଼ିଆ କରିବେ ଆଉ ତାପରେ ଯାଇକି ଓହ୍ଲେଇକି ତାକୁ ଖାଇବେ। ଏବେ ହେଇଗଲାଣି, ଜଷ୍ଟ ଦେଖନ୍ତୁ, ଏ ଦେଖନ୍ତୁ ହେଇଗଲାଣି। ଏବେ ଆଉ ଟିକେ ସମୟ ପରେ ତାକୁ ଓହ୍ଲେଇବା। ଏ ଦେଖନ୍ତୁ, ଏ ଦେଖନ୍ତୁ, ପୁରା ଶୁଖା ଟାଇପ୍ର କରିଦେବେ। ଏ ଦେଖନ୍ତୁ, ପୁରା ଶୁଖିଗଲାଣି, ମାନେ ତେଲରେ ସେ ପୋଡ଼ିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଯାଇଛି, ୟାକୁ ଏବେ ଓହ୍ଲେଇବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଭଜା କରିକି ମୁଁ ତାକୁ ଓହ୍ଲେଇକି ଆଣିଛି। ଆଉ ଇଏ ହେଉଛି ପଖାଳ ଆଉ ଇଏ ଲିମ୍ବ ଫୁଲ ଭଜା। ତ ୟାକୁ ପଖାଳ ସହିତ ଖାଇବା।
ଗୋଟେ ଗୋଟେ
ତ ଆପଣମାନେ ଏମିତି ବି ଖାଇପାରନ୍ତି ବନେଇକି, କାହିଁକିନା ଖାଇଲେ ଏ ଯଦି ଏ ଫୁଲ ଖାଉଛନ୍ତି ତାହେଲେ ଆପଣଙ୍କୁ କୌଣସି ରୋଗ ହେବ ନାହିଁ। ଖାସ କରି କାଛ କୁଣ୍ଡିଆ ଯେଉଁ ହୁଏ ସେଟା ହୁଏ ହେବ ନାହିଁ। ତ ନିହାତି ଖାଆନ୍ତୁ। ତ ଚାଲନ୍ତୁ ଏବେ ଖାଇବା।
ଦେନେ ଦେନେ ତୁ ଘାସ ଥିବ, ଗୋଟେ ଗୋଟେ ବାଛି ଦେ, ମଲା ନାହିଁ।
ତ ସାଙ୍ଗମାନେ, ଏ ଫୁଲଟି ବହୁତ ଜୋରେ ପିତା ଲାଗୁଛି, ଆପଣମାନେ ବି ଖାଆନ୍ତୁ ନିହାତି, କାହିଁକିନା ପିତା ଖାଇଲେ ଦେହ ପାଇଁ ଭଲ। ତ ଡେରି ନ କରିକି ଆଜି ଜଲ୍ଦି ଖାଇକି ଯିବା ଦୋକାନକୁ, ଆଉ ସମୟ ନାହିଁ।
ବାଛିଛୁ।
ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିଲେ ଆପଣମାନେ କେମିତି ମୁଁ ଲିମ୍ବ ଫୁଲକୁ ତାକୁ ଭଜା କଲି। ତ ଏମିତି ଆପଣମାନେ ବନେଇକି ଖାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।